କଳାକୁ ବଞ୍ଚାଇବାକୁ ଛାତ୍ରଙ୍କ ଉଦ୍ୟମ, ଠକରା ବାଦ୍ୟକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ। ନୟାଗଡ଼ ଜିଲ୍ଲା ଶରଣକୁଳ ବ୍ଲକ ଗୋଡ଼ିପଲ୍ଲୀ ଗାଁର ନବମ ଶ୍ରେଣୀର ଛାତ୍ର ସଂଗ୍ରାମ କେଶରୀ ହଜି ଯାଉଥିବା ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନିଜ ଅଜାଙ୍କଠାରୁ ଶିଖି ଠକରା ବାଦ୍ୟଯନ୍ତ୍ର ତିଆରି କରିବା ସହ ବଜାଇବା ପାଇଁ ତାଲିମ ନେଇଛନ୍ତି। ଆଉ ଠକରା ବାଦ୍ୟକୁ ବଜାଇ ସମସ୍ତଙ୍କ ମନ କିଣୁଛନ୍ତି।
ଠକରା ବାଦ୍ୟ ଯେଉଁ ଲୁପ୍ତ ହେଇଯାଉଥିଲା, ଲୁପ୍ତ ହେବା ଯୋଗୁଁ ଏହାକୁ କିଏ ଚିହ୍ନି ପାରୁନଥିଲେ। ଏବେ ଯାଏଁ ମଧ୍ୟ କେତେ ଲୋକ କହୁଛନ୍ତି ଯେ ଏହା ନାଁ କ'ଣ, ଏହା କିପରି ବାଜୁଛି, ଏହା କ'ଣ କେମିତି କ'ଣ କେଉଁ କ୍ଷେତ୍ରରେ ବ୍ୟବହାର କରାହେଉଛି। ସେଥିପାଇଁ ଅଜା କହିଲେ ଯେ ତୁ ନିଏ, ଏହାକୁ ବଜା ଏବଂ ତୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହ ଯେ ସମସ୍ତଙ୍କୁ ଶିଖା ଏମିତି ବଜା ବୋଲି। ଆଉ
ଯା ଗୀତ ଗାଅ, ମୁଁ ଗୀତ ଗାଇବି, ସେ ବାଜା ବଜେଇବ। ବାଜା ବଜେଇବ ଦେଖିଲେ ତାର ଯେମିତି ହେଲା, ତୁ ଏଇଟା ନେଇଯା, ମୁଁ ତ ବଜେଇ ପାରିବିନି, ନେଇଯା। ସିଏ ଆଣିକି ଏଇପଟେ ଆଣିକିରି ବଜାବଜି କରୁଛି। ଫଙ୍କସନ୍ କେଉଁଠି ଡାକିଲେ ଯାଉଛି। ଆଉ
ଅଜାଙ୍କଠାରୁ ଶିଖି କେଇ ଖଣ୍ଡ କାଠ ଓ ଝୁମୁକା ଖଞ୍ଜି ଏହି ବାଦ୍ୟଯନ୍ତ୍ରକୁ ତିଆରି କରିଛନ୍ତି ସଂଗ୍ରାମ। ଭଜନ ହେଉ କି ଆଧୁନିକ ଓ ସମ୍ବଲପୁରୀ ଗୀତ, ଠକରାରେ ସ୍ୱର ଖଞ୍ଜିବାରେ ମାହିର ନବମ ଶ୍ରେଣୀର ଛାତ୍ର ସଂଗ୍ରାମ। ସୁମଧୁର ସଙ୍ଗୀତର ତାଳେ ତାଳେ ବଜାଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସିତ ହୋଇଛନ୍ତି।
ଠକରା ହେଉଛି ଗୋଟେ ପୁରାତନ ଗୋଟେ ବାଦ୍ୟଯନ୍ତ୍ର। ଆଉ ଏଇଟା କହିବାକୁ ଗଲେ ଏଇଟା ବହୁତ ବର୍ଷ ହେଲା ଲୁଚି ଯାଇଥିଲା। ସେ ତା ଅଜା ଘରକୁ ଆଣିକି ତା'ର ମୂଳ ଉଦ୍ଦେଶ୍ୟ ହେଲା ଏଇଟାକୁ କେମିତି ପୁନରୁଦ୍ଧାର କରାଯିବ।
ଏ ସବୁ ଇଏ ହେଲା ବିଭିନ୍ନ ପ୍ରକାର ଯେଉଁ ଡ୍ୟାନ୍ସିଂ ଫର୍ମ, ଯେତେକ ଡ୍ୟାନ୍ସ ଫର୍ମ ଅଛି, ନୃତ୍ୟ ସଙ୍ଗୀତ ଅଛି, ତାକୁ ସବୁ କ୍ଷେତ୍ରକୁ ମେଳେଇଲା ଭଳିଆ ଏ ବାଦ୍ୟଟା କାମ କରୁଛି। ତେଣୁ ନିଶ୍ଚିତ ଭାବରେ ଆମକୁ ଏ ଗୋଟେ ଏଣ୍ଟରଟେନମେଣ୍ଟ ଦେବା, ଗୋଟେ ଉପଭୋଗ କରିବାକୁ ସୁଯୋଗ ଦେଉଛି।
ବୟସ ଛୋଟ ହେଲେ ମଧ୍ୟ ପ୍ରାଚୀନ ଲୋକକଳାକୁ ବଞ୍ଚାଇ ରଖିବାକୁ ପ୍ରୟାସ ଚଳାଇଛନ୍ତି ସଂଗ୍ରାମ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।